ନମସ୍କାର, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ବାଲା ଭିଡ଼ିଓକୁ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ଗୋଟେ ହେଲ୍ଦି ଆଇଟମ୍, ଭେଜ୍ ରୋଲ୍। କିଛି ମଇଦା ନାହିଁ, ତେଲ ମସଲା ନାହିଁ, କଲର୍ ଫୁଡ଼୍ ନାହିଁ, କିଛି ନାହିଁ, ପୁରା ସିମ୍ପଲ୍। ଅଟାକୁ ଆପଣ ଯେମିତି ପୁରୀ ବେଲ ଦଳନ୍ତି, ଆଗେ ଅଟାରେ କି ତେଲ ଟିକେ ଦେଇକି ଗୋଳେଇ ଦେବେ, ଯେମିତି ମୁଠା ମୁଠା ହେଇଯିବ। ମୁଁ କରିକି ଦେଖେଇଛି। ତାପରେ ପାଣି ଦେଇକି ଚକୁଟି ଦେବେ। ଚକୁଟି ସାରିଲା ପରେ ଉପରେ ଟିକେ ତେଲ ଲଗେଇ ତାକୁ ଢାଙ୍କୁଡ଼ି ରଖିଦେବେ। ତାପରେ ଏଇ ସବୁ ପରିବା ଦରକାର, ମୁଁ କାଟିକି ରଖିଦେଇଛି, ଯେମିତିକି ପିଆଜ, କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ ହେଲା ମକା, ସବୁ କାଟିକି ରଖିଦେଇଥିଲି। କଡ଼େଇରେ ଟିକେ ତେଲ ପକାଇକି ଭୁସୁଙ୍ଗା ପତ୍ର ଆଉ ଅଦା ରସୁଣର ଛୋଟ ଛୋଟ କଟିଂ ପକାଇ ସାରିଲା ପରେ ଭୁସୁଙ୍ଗା ପତ୍ର ପକାଇ ସବୁ ପରିବା ଗୁଡ଼ା ଛାଡ଼ିଦେଲି। ଛାଡ଼ିଦେଇକି ତାକୁ ଗୋଳେଇଲି। ଲୁଣ ପକାଇବେନି, ଲୁଣ ପକାଇନେ ପାଣି ବାହାରିବ। ଫାଷ୍ଟରୁ ଲୁଣ ପକାଇବେନି। 2-3 ଢାଙ୍କୁଡ଼ା ଦେଇକି ଭାଜି ସାରିଲା ପରେ ତାପରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଟମାଟୋ ସସ୍ ପକାଇକି ଦେଖନ୍ତୁ ଏମିତି ଷ୍ଟଫିଂଟା କରିଦେଲି। ତାପରେ ଚକଟା ହେଇଥିବା ଅଟାକୁ ଆଣିକି ଏମିତି ଗୋଲ ଗୋଲ କରିଦେଲି। ତାପରେ ଏମିତି ବେଲି ଦେଲି। ଦେଖନ୍ତୁ, ପୁରା ପତଳା କରି ବଡ଼ ବଡ଼ କରି ବେଲିଦେଲି। ଏଇଟା ସ୍ଲୋ ଆଞ୍ଚରେ କରିବେ। ଦୁଇ ପଟ ଜଷ୍ଟ ଫୁଲି ଆସିବା ପରେ ତେଲ ଟିକେ ପକାଇଦେବେ। ଯେମିତି ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯିବ, ତାପରେ ବାହାର କରିଦେବେ। ତାକୁ ବାହାର କରିଦେଇକି ଟିସୁ ପେପର୍ ତଳେ ରଖିଦେଇଥିବେ। ଉପରେ ଟିକେ ଟମାଟୋ ସସ୍ ରଖିଦେବେ। ଆପଣ ଯଦି ଚିଲି ସସ୍ କି ମାୟୋନିଜ୍ ଯାହା ପକାଇବା କଥା ପକାଇବେ। ବାକି ଘରେ ଖାଇବା ପାଇଁ ଏତେ ଅନହେଲ୍ଦି ଖାଇବାଟା ଠିକ୍ ନୁହଁ। ଟମାଟୋ ସସ୍, ତାପରେ ଷ୍ଟଫିଂ ମୁଁ ଦେଇଦେଲି। ତାପରେ ଟିକେ ପିଆଜ ଆଉ ଟମାଟୋ ସସ୍ ପକାଇ ଦେଇକି ରୋଲିଂ କରିଦେଲି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ବହୁତ ହେଲ୍ଦି, ମାନେ ଭେଜିଟେବୁଲ୍ ଗୁଡ଼ା 70% ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।